ଗଞ୍ଜାମ ସୋରଡ଼ାରୁ ପୁରୀ ରଥଖଳା ଅଭିମୁଖେ ବାହାରିଲା ରଥକାଠ। ସୋରଡ଼ା ବନାଞ୍ଚଳ ଅଧୀନ ଗାଜଲବାଡ଼ି ସଂରକ୍ଷିତ ଜଙ୍ଗଲରେ ପଣ୍ଡାଖୋଲ ଅଞ୍ଚଳରୁ 22 ଖଣ୍ଡ ଡଉରା କାଠ ଚିହ୍ନଟ କରାଯାଇ ଟ୍ରକ୍ ଯୋଗେ ପୁରୀ ରଥଖଳାକୁ ପଠାଯାଇଛି।
ଏଇ ସୋରଡ଼ା ରେଞ୍ଜ ତରଫରୁ ଗାଜଲବାଡ଼ି ଏରିଆରୁ ଆମର 44 ଖଣ୍ଡ ଧୋରା କାଠ, ଯେଉଁଟା 20 ଫୁଟିଆ, ସେଠି ଆଗରୁ କଟିଂ ହେଇଥିଲା ଏବଂ ଆଜି ମଧ୍ୟ ଯାଉଛି, 22 ଖଣ୍ଡ କାଠ ଯାଉଛି ଏବଂ 2-3 ଭିତରେ ଆଉ 22 ଖଣ୍ଡ କାଠ ଏଇଟାରୁ ଯିବ। ଯାହା ଏଇ ଯେଉଁ ଆପଣଙ୍କର ଗାଜଲବାଡ଼ି ଏରିଆରୁ କାଠ ମଧ୍ୟ ଧୋରା କାଠ ସେ ରହିଛି ଏବଂ ଆସନ୍ତା ବର୍ଷ ମଧ୍ୟ କାଠ ସେଠି ଯିବା ପାଇଁ ମଧ୍ୟ ଆୟୋଜନ ରହିଛି। ତେଣୁ ଏଇ ଯେଉଁ କାଠ ଯାଉଛି, ନିହାତି ଏରିଆରୁ ଯେଉଁ ଯାଉଛି, ସେଥିପାଇଁ ଲୋକମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେବି। ସେମାନଙ୍କର ମଧ୍ୟ ସହଯୋଗ ରହୁଛି ଜଙ୍ଗଲ ଜଗିବା ପାଇଁ ଏବଂ ସେ ଏରିଆ ପାଖରେ ଯେଉଁ ଅଛନ୍ତି BSS member ଅଛନ୍ତି ଏବଂ ଗାଁ ଲୋକମାନେ ଅଛନ୍ତି, ସେମାନେ ମଧ୍ୟ ଜଙ୍ଗଲ ଜଗି ରଖିଛନ୍ତି। ସେଥିପାଇଁ ମଧ୍ୟ ସେଇ ଏରିଆରେ ମଧ୍ୟ ଆମର ଧୋରା କାଠ ପ୍ରଭୁ ଜଗନ୍ନାଥଙ୍କ ରଥ ପାଇଁ ଯାଇପାରୁଛି।
ଚଳିତ ବର୍ଷ ପ୍ରଥମ ପର୍ଯ୍ୟାୟରେ ଦକ୍ଷିଣ ଘୁମୁସୁର ବନଖଣ୍ଡ ସୋରଡ଼ା ବନାଞ୍ଚଳରୁ ରଥକାଠ ଯିବାବେଳେ ସୋରଡ଼ା ଅଞ୍ଚଳରେ କାଠ ବୋଝେଇ ଗାଡ଼ିକୁ ଘଣ୍ଟ, ଗିନି, ମୃଦଙ୍ଗ ବଜାଇ ବନ୍ଦାପନା କରିଛନ୍ତି ଅଞ୍ଚଳବାସୀ। ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ବିରାଟ ପଟୁଆରରେ ରଥକାଠ ଗାଡ଼ିକୁ ସ୍ୱାଗତ କରିବା ସହିତ ସୋରଡ଼ା ସହର ପରିକ୍ରମା କରିଥିଲେ। ବନ ବିଭାଗ କର୍ମଚାରୀମାନେ କାଠ ବୋଝେଇ ଗାଡ଼ିକୁ ପୂଜାର୍ଚ୍ଚନା କରି ବିଦାୟ କରିଛନ୍ତି। ସୋରଡ଼ା ଅଞ୍ଚଳରୁ ଚଳିତ ବର୍ଷ ପ୍ରଥମ ଥର ପାଇଁ ପୁରୀକୁ ଶ୍ରୀଜୀଉଙ୍କ ରଥ ନିର୍ମାଣ ପାଇଁ କାଠ ଯାଉଥିବାରୁ ଅଞ୍ଚଳବାସୀ ବେଶ୍ ଖୁସି ଥିବା ଦେଖିବାକୁ ମିଳିଛି।
ଆମର ସୋରଡ଼ା ଅଞ୍ଚଳରୁ ଗତଥର ଯାଇଥିଲା ବି, ଏଇଥର 44 ଖଣ୍ଡ ଢହୁ କାଠ ଆମର ଯିବ। ଆଜି 22 ଖଣ୍ଡ ଯାଇଛି। ଆମର ଏରିଆ ତରଫରୁ, ସୋରଡ଼ା ନିର୍ବାଚନ ମଣ୍ଡଳ ତରଫରୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ଯେହେତୁ ଆମମାନଙ୍କର ଭାଗ୍ୟ, ଆମ ଅଞ୍ଚଳର ଭାଗ୍ୟ, ଆମର ଅଞ୍ଚଳର ଭାଗ୍ୟ ଉନ୍ନତି ହେବାକୁ ଯାଉଛି। ଯେହେତୁ ସଂସାରର ଯିଏ ବଡ଼ ଲୋକ, ସଂସାର ଯିଏ ଚଲାଉଛନ୍ତି, ତାଙ୍କର ଗାଡ଼ିରେ ଲାଗିବ କାଠ, ଆଜି ଯାଉଛି। ଆମେ ସେଥିପାଇଁ ଆମେ ଉତ୍ସାହିତ ଅଛୁ, ଖୁସି ଅଛୁ। ମୁଁ ମୋ ଅଞ୍ଚଳ ତରଫରୁ ମୁଁ ଭଗବାନ ପାଖରେ ପ୍ରାର୍ଥନା କରୁଛି ଅଞ୍ଚଳର ଉନ୍ନତି ହେଉ।
ଗଞ୍ଜାମ ସୋରଡ଼ାରୁ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।